ଆଦର୍ଶ ବିଦ୍ୟାଳୟ କିଛି ନୂତନ ଆଶା ଏବଂ ନୂତନ ଲକ୍ଷ୍ୟ ନେଇ ସରକାର ସାରା ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଗଠନ କରିଛନ୍ତି ଏବଂ ଏଥିପାଇଁ ରାଜସ୍ୱରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସେ ଟଙ୍କା କେତେ ଦୂର ଠିକ୍ରେ କାମରେ ଲାଗୁଛି, ତାହା ପ୍ରମାଣିତ ହୋଇଛି ଆଜି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଯଦି ଆପଣମାନେ ଦେଖିବେ, ଯେଉଁ ସିମେଣ୍ଟରେ ଏଠି କାମ ହେଉଛି, ଯେଉଁ ବିଣ୍ଡା ସିମେଣ୍ଟରେ କାମ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଜେଇ ମହାଶୟ ଏଠିକି ଆସନ୍ତିନି କେବେ, ସେ ଘରେ ରୁହନ୍ତି ଏବଂ ଜଣେ ଠିକାଦାରଙ୍କୁ ତାଙ୍କୁ ଲଗେଇଛନ୍ତି ଜେଇ ମହୋଦୟ, ଯାହାକି ଜେଇଙ୍କ ବିନା ପ୍ରେଜେଣ୍ଟରେ ଏଠି କାମ ହେଉଛି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ଦେଖେଇବେ ଯେଉଁ ବିଣ୍ଡା ସିମେଣ୍ଟ ଏଠି ଲାଗୁଛି। ଆପଣ ଦେଖନ୍ତୁ, ପ୍ରତି ସିମେଣ୍ଟ ବସ୍ତାରେ ବିଣ୍ଡା, ଅଧାରୁ ଅଧିକ ବିଣ୍ଡା ହେଇଛି। ଦେଖନ୍ତୁ, ଆଜି ଗୋଟିଏ ଦିନରେ ଯେଉଁ କାମ ହେଇଛି, ସବୁ କାମ ସବୁ ପ୍ୟାକେଟରେ ବିଣ୍ଡା ସିମେଣ୍ଟ ରହିଛି ଏବଂ ସେଇ ବିଣ୍ଡା ସିମେଣ୍ଟକୁ ମେସିନରେ ପକାଇ ଘାଣ୍ଟି ତାକୁ କାମରେ ଲଗାଉଛନ୍ତି। ମାନିବାକୁ ପଡ଼ିବ ଏ ସରକାରଙ୍କ ଯେଉଁ ନୂଆ ନୀତି ସରକାର ଯେଉଁ ଗଠନ କରିଛନ୍ତି, ଏଠି ଜେଇ, ଏସଡିଓ, ଏକ୍ଜିକ୍ୟୁଟିଭ ସମସ୍ତେ ଶୋଇପଡ଼ିଛନ୍ତି ନିଘୋଡ଼ ନିଦରେ। କାହିଁକି ନା ଏଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପିଲାଙ୍କର ଭବିଷ୍ୟ ଗଢ଼ିବା ପାଇଁ ନୁହଁ, ଆମ ପିଲାଙ୍କୁ ଜୀବନରେ ମାରିଦେବା ପାଇଁ। ଆପଣମାନେ ଦେଖିବେ, ଏଇ ସିମେଣ୍ଟରେ ତିଆରି ହେଉଛି କାନ୍ଥ, ଯେଉଁ କାନ୍ଥ ଦିନେ ନିଶ୍ଚୟ ଭୁଷୁଡ଼ିବ, ଏଥିରେ ସନ୍ଦେହ ନାହିଁ। ପରିଚୟ ଟିକେ ଦିଅନ୍ତୁ।
ମୁଁ ନୟାଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ ଚନ୍ଦନ ରାଉତ।
ଆଉ କ'ଣ କହିବେ, ଆଜି ଆଦର୍ଶ ବିଦ୍ୟାଳୟ ଯେଉଁ କାମ ହେଉଛି, ବିଣ୍ଡା ସିମେଣ୍ଟ କାମ ହେଉଛି, ଆପଣ ମଧ୍ୟ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ କଲେ?
ମୁଁ ଯେତେବେଳେ ଏଇ ଜାଗାକୁ ଆସି ପହଞ୍ଚିଲି, ସେତେବେଳକୁ ତ ଆଡ଼କଟା ପଞ୍ଚାୟତର ଆମରି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥାଆନ୍ତି। ସେମାନେ ବି ନିଜେ ଦେଖୁଛନ୍ତି, ଆପଣ ବି ଆପଣଙ୍କ କ୍ୟାମେରା ଭିଜୁଆଲରେ ବି ଦେଖେଇ ପାରିବେ ଗଣମାଧ୍ୟମ ମାଧ୍ୟମରେ, ମାନେ କେଉଁ ଭଳିଆ ସିମେଣ୍ଟରେ କାମ ହେଉଛି। ଯଦି ଏଇଠି ଆମେ ଯଦି ଆମ ନିଜର ଯଦି ଘର କାମ କରିବା, ତାହେଲେ ଆମେ ଏଭଳିଆ ସିମେଣ୍ଟ ବି ଆମେ ଖାଲିରେ ବି ବ୍ୟବହାର କରିବା ପାଇଁ ଅନୁଚିତ ମନେ କରିବା। ତାହେଲେ ଆମରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଶିକ୍ଷା ବିଭାଗର ଯିଏ ଅଛନ୍ତି ମନ୍ତ୍ରୀ ସମୀର ଦାସ, ବଡ଼ ବଡ଼ ବୟାନ ରଖୁଛନ୍ତି ବିଧାନସଭା ଭିତରେ ଯେ ଆମେ ଏତିକିଟା ଆଦର୍ଶ ସ୍କୁଲ ଏତିକି ବର୍ଷରେ ନିର୍ମାଣ କଲୁ। ତାହା କେଉଁ ପ୍ରକାରର ନିମ୍ନମାନର କାମ ହେଉଛି, ସେ କଥା ଆପଣ ବିଚାର କରନ୍ତୁ।
ଧନ୍ୟବାଦ ଦେବି ପ୍ରଥମେ ଗଣିଆ ପ୍ରତିନିଧିମାନଙ୍କୁ। ସେମାନେ ଯାହା ହଉ, ଏ ବଡ଼ ଆଦର୍ଶ ଯେଉଁ ବିଦ୍ୟାଳୟ କୁହାହେଉଛି, ଏଇଟା ବାସ୍ତବ କ୍ଷେତ୍ରରେ ଆଦର୍ଶ ନୁହେଁ, ଏଇଟା ହେଉଛି ଦୁର୍ନୀତି ଆଦର୍ଶ ବିଦ୍ୟାଳୟ। ମୁଁ ଦେଖୁଥିଲି ଯେ ଏଇ ଯେଉଁ କାମ ହେଉଛି କୋମଳମତୀ ଶିକ୍ଷାନୁଷ୍ଠାନ, ଯେଉଁ କୋମଳମତୀ ପିଲାମାନଙ୍କୁ ନେଇକି ଯେଉଁ ବିଲ୍ଡିଂ ଚାଲିଛି ଆଦର୍ଶ ବିଦ୍ୟାଳୟ, ତା ଅତ୍ୟନ୍ତ ନିମ୍ନର, ମାନେ ନିମ୍ନମାନ, ମାନେ ସିମେଣ୍ଟ ଠାରୁ ବାଲି ପର୍ଯ୍ୟନ୍ତ, ଯଦି ଗୋଡ଼ି ଠାରୁ ହିସାବରେ ସେଟିଂ ପର୍ଯ୍ୟନ୍ତ, ତା କେଉଁଟା ବୋଧେ ବାସ୍ତବିକତା ଠିକ୍ ନୁହେଁ। ମୁଁ ଭାବୁଛି, ମୁଁ ସରପଞ୍ଚ ସମିତି ଗଣିଆ ୟା ଭିତରେ ତିନିଥର ଆସିଲିଣି, କିନ୍ତୁ ଅନୁଭବ କରୁଥିଲି ଯେ ପ୍ରକୃତରେ କାମ ଠିକ୍ ହେଉନି। ଏବଂ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହା ଗୋଟେ ବଡ଼ ଦୁର୍ନୀତି ଖୁଲାସା କରିଛନ୍ତି। ତେଣୁ ପଞ୍ଚାୟତ ତରଫରୁ ଏବଂ ପଞ୍ଚାୟତ ସମିତି ଗଣିଆ ତରଫରୁ ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି।
ଆପଣ ଆଜି ଏ ଜାଗା ଉପରୁ କ'ଣ ନିବେଦନ କରିବେ, କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ପ୍ରଶାସନକୁ ଏଇଥିପାଇଁ ଯେ କୋମଳମତୀର ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ତିଆରି ହେଉଛି ଆଦର୍ଶ ବିଦ୍ୟାଳୟ, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଠିକ୍ ଭାବରେ କାମ କରାଯାଉ ନା ଭବିଷ୍ୟତରେ ପିଲାମାନଙ୍କ ଜୀବନ ଯେମିତି ନଷ୍ଟ ନ ହୁଏ। ଏବଂ ଆଉ ଥରେ ମଧ୍ୟ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ସେମାନେ ଆସନ୍ତୁ, ବାସ୍ତବ କ୍ଷେତ୍ରରେ ଅନୁଭବ କରନ୍ତୁ ଯେ କେତେ ଦୂର କାମ ଠିକ୍ ଚାଲୁଛି। ସିମେଣ୍ଟକୁ ଅନୁଧ୍ୟାନ କରନ୍ତୁ, ଗୋଡ଼ିକି ଅନୁଧ୍ୟାନ କରନ୍ତୁ, ବାଲିକୁ ଅନୁଧ୍ୟାନ କରନ୍ତୁ, ଠିକ୍ ଭାବରେ କାମ ହେଇଛି ନା ନାହିଁ, ଠିକ୍ ଭାବରେ ଏଷ୍ଟିମେଟ୍ ହେଇଛି ନା ନାହିଁ। ଏ ଯେଉଁ କଲମ ପିଲର ଦିଆଯାଇଛି, ତାହା ମଧ୍ୟ ମୋତେ ମନକୁ ମନ ପ୍ରଶ୍ନ କରିବା ପାଇଁ ଚାହୁଁଛି, କେତେ ତ ସ୍ଥାୟିତ୍ୱ ୟାରି ଉପରେ ମୁଁ ନିଜକୁ ନିଜେ ମଧ୍ୟ ଅନୁଭବ କରୁଛି। ତେଣୁ ମୁଁ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ସେ ଆସିକି ଇଏ ଇନକ୍ୱାରି କରନ୍ତୁ ଏବଂ ୟାକୁ ଭିଜିଲାନ୍ସ ମଧ୍ୟ ଦିଆଯାଉ ବୋଲି ମୁଁ ଦାବି ରଖୁଛି।
ନିର୍ମାଣ ହେଉଛି ଛାତ୍ରୀ ନିବାସ, ତାହା ଅତ୍ୟନ୍ତ ନିମ୍ନମାନର ହେଉଛି ବୋଲି ଆଜି ଅଭିଯୋଗ ହେଇଛି ଏବଂ ଆପଣ ମଧ୍ୟ ଜାଗା ଉପରକୁ ଆସିଛନ୍ତି, କ'ଣ କହିବେ?
ହଁ, ମୁଁ ଗିରିଧାରୀ ସେଠୀ, ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ନୁହଁ, ମୁଁ ଦୀର୍ଘ 2-3 ଥର ବି ଆସିଛି ଏଠିକି। ଏଇ ଜାଗାରେ ବର୍ତ୍ତମାନ ଯେଉଁ ଭଳିଆ ଦୁର୍ନୀତି ଭଳିଆ କାମ ଚାଲିଛି, ସିମେଣ୍ଟ ତ ଯାହା, ରଡ଼୍ ବି ଦେଖିବେ, ବାଲି ଗୋଡ଼ି ବି ଦେଖିବେ, ସିମେଣ୍ଟ ଇଟା ବି ଦେଖିବେ, ପୁରା ପୁରା ନିମ୍ନମାନର ଇଟା, ଯେଉଁଟାକି ଭବିଷ୍ୟତରେ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ଛାତ୍ରାବାସରେ ରହିବେ, ସେମାନେ କେତେ ଦୂର ମାନେ ସୁରକ୍ଷିତ, ସେ ନେଇ ନିଜକୁ ନିଜ ମୁଁ ପ୍ରଶ୍ନ ବି କରୁଛି।
ତଥାପି ଆପଣ ଆଜି ପ୍ରଶାସନକୁ ଆପଣଙ୍କ ନିଜ ତରଫରୁ କ'ଣ ଦାବି କରିବେ ଏଇ ଯୋଉ ନିମ୍ନମାନର କାର୍ଯ୍ୟ ହେଉଛି?
ନାଇଁ, ପ୍ରଶାସନକୁ ମୁଁ ଏତିକି ନିବେଦନ କରିବି, ଜିଲ୍ଲା ପ୍ରଶାସନିକ, ଗଣିଆ ପ୍ରଶାସନିକ ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁ ନିମ୍ନମାନର ସିମେଣ୍ଟ ଅଛି ତାକୁ ତୁରନ୍ତ ହଟାଇ ଦିଆଯାଉ ଏବଂ ଗୋଡ଼ି ଏବଂ ଯେଉଁ ନିମ୍ନମାନର ଇଟା, ସେ ଇଟାକୁ ମଧ୍ୟ ହଟେଇକି ଟିକେ ନୂତନତ୍ୱ ଭଲ ଜିନିଷ ଆଣିକି ଲଗାନ୍ତୁ।
ଯଦି ଏଇଟା ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ନାଇଁ, ୟା ପରେ ଆମେ ଭାବୁଛୁ ପ୍ରଶାସନିକ ନିଶ୍ଚିନ୍ତ ତାଙ୍କ କର୍ଣ୍ଣରେ ପଡ଼ିବ, ଏହାର ତଦାରଖ କରିକି ନିଶ୍ଚିନ୍ତ ଭଲ ଜିନିଷ ଆଣି ଯୋଗାଇ ଦେବେ। ଯଦି ନ କରନ୍ତି, ଆଗାମୀ ଦିନରେ ଗଣିଆ ବ୍ଲକର ସମସ୍ତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସମସ୍ତେ ମିଶି ଏକତ୍ରିତ ହିସାବରେ ଆସି ଆମେ ଆନ୍ଦୋଳନ କରିବୁ।
ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ତୁରନ୍ତ ଏହି ସ୍ଥାନକୁ ଆସନ୍ତୁ। ଏ ଯେଉଁ କାମ ହେଉଛି, ଏ କାମକୁ ବନ୍ଦ କରନ୍ତୁ ଏବଂ ଏ ଯେଉଁ ସିମେଣ୍ଟ ଲାଗିଛି, ଏ ସିମେଣ୍ଟକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ ଏବଂ ନୂତନ ସିମେଣ୍ଟ ପ୍ରଦାନ କରନ୍ତୁ। ନହେଲେ ଆଗାମୀ ଦିନରେ ଗଣିଆରେ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରାଖବର।
ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ହଁ, ଜୟ।
ଦେବୀପ୍ରସାଦ ଦାସ କହୁଛି ଗଣିଆରୁ।
ହଁ, କୁହନ୍ତୁ।
ଅଭିଯୋଗ ସାର୍, ଆଜି ଗୋଟେ ଆସିଲା, ଆଦର୍ଶ ବିଦ୍ୟାଳୟ ଗଣିଆରେ ତିଆରି କାମ ଚାଲିଛି।
ହଁ।
ମାନେ ଆପଣ ଯଦି କହିବେ, ଆପଣଙ୍କ ଏ ନମ୍ବରରେ ଏଇଟା ହ୍ୱାଟ୍ସଅପ୍ ଥିବ, ଭିଜୁଆଲ ପଠେଇବି। ଟୋଟାଲ ସବୁତକ ବିଣ୍ଡା ସିମେଣ୍ଟ।
କି ସିମେଣ୍ଟ?
ସିମେଣ୍ଟ ପୁରା ବିଣ୍ଡା ହେଇଯାଇଛି, ପୁରା ବିଣ୍ଡା, ଟିକେ ଟିକେ ଛୋଟ ଛୋଟ ବିଣ୍ଡା ନୁହଁ, ପୁରା ଅଧାରୁ ଅଧା ବିଣ୍ଡା।
କାଇଁ, ପାଣି ପଡିଗଲା କି? ବର୍ଷା ହଉଥିଲା?
କଣ ମେ ବି ହେଇଛି, କଣ ହେଇଛି ଆମେ ଜାଣିନୁ ଆଜ୍ଞା।
ପାଣି ମୁଁ ତ ଯାଇଥିଲି କି ନଥିଲା, ଭଲ ଥିଲା।
ଆଜ୍ଞା, ସବୁ ବିଣ୍ଡା ସିମେଣ୍ଟରେ କାମ ହଉଛି ଏକ। ଦ୍ୱିତୀୟରେ ଜେଇ ବାବୁ ଜାଗାରେ ନାହାନ୍ତି। ଦୁଇରେ ଯୋଉ ଭାଗରେ କାମ ହଉଛି, ଲୋକ ଯୋଉ ତାଙ୍କ ମାନେ ମୂଲିଆ କାମ କହୁଛନ୍ତି ଯୋଉ ଭାଗ କଥା। ତିନିରେ ଗୋଟେ ଗୋଟେ ଦବି ଗଲାଣି। ବର୍ତ୍ତମାନ ଚେୟାରମ୍ୟାନ ଆଉ ସରପଞ୍ଚ ଆସିକି ଏଠି ଠିଆ ହେଇଛନ୍ତି। ଆମକୁ ଫୋନ
ପୁରା ଭଲ ଦେଖନ୍ତୁ, ଆପଣଙ୍କୁ ପୁରା ଦିଆହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା।
ପୁରା କାମ ଟୋଟାଲ ଯେମିତି ଭଲ ହୁଏ, ଖରାପ ଯେମିତି ନ ହୁଏ।
ନାଇଁ, ଆମେ ଚାହୁଁଛୁ, ଆମେ ଯେହେତୁ ଆମ ଲୋକାଲ ଲୋକ, ଆମ ପିଲା ହିଁ ପାଠ ପଢିବେ ଏଠି ଆଜ୍ଞା। ଆମେ ଚାହୁଁଛୁ ଏ ସିମେଣ୍ଟ ପୁରା ଯିବ, ଏ ସିମେଣ୍ଟ ରହିବନି, ନୂଆ ସିମେଣ୍ଟରେ କାମ ହବ।
କୌଣସି ମତେ କାମ ଆପଣ ପୁରା ଖରାପ କରିବା ଦିଅନ୍ତୁ ନାହିଁ।
ଆଜ୍ଞା।
ହଁ, ନିଶ୍ଚିତ ମୁଁ ଏସଡିଓ କହୁଛି ଦେଖି ଆସିବେ, ସେ ସଲ୍ଭ ନ ହଉଛି ମୁଁ ଏସଡିଓ ଦେଖିବାକୁ ଯିବି।
ଏସଡିଓଙ୍କୁ ଫୋନ କରିଥିଲି, ଏସଡିଓ ଉଠେଇଲେନି, ବାଧ୍ୟ ହେଇକି ଆପଣଙ୍କୁ ଆଜ୍ଞା ନମ୍ବରଟା ଆଣିକି ଫୋନ କଲି।
ମୁଁ ଏସଡିଓ କହୁଛି ଯିବେ ଦେଖିବେ ବାଧ୍ୟ।
ଆଜ୍ଞା, ନାଇଁ ଆପଣ ଭିଜୁଆଲ ଆପଣଙ୍କୁ ଆଜ୍ଞା ଭିଜୁଆଲ ପଠେଇବି। ଟୋଟାଲ ପୁରା ସିମେଣ୍ଟ ପୁରା ବିଣ୍ଡା ହେଇଯାଇଛି, ସେ ବିଣ୍ଡା ସିମେଣ୍ଟ ଆଜ୍ଞା କାମ ହଉଛି।
ପଠାନ୍ତୁ, କାମ ବନ୍ଦ କରନ୍ତୁ।
ଆଜ୍ଞା, କାମ ତ ଆଜ୍ଞା ବନ୍ଦ କରୁଛୁ ଆମେ ବର୍ତ୍ତମାନ।
କାମ ଟୋଟାଲି ଆପଣଙ୍କର ଖରାପ କାମ ଏଲାଉ ନାହିଁ।
ଆଜ୍ଞା, କାମ ବନ୍ଦ କରୁଛୁ। ଏଠି ସରପଞ୍ଚ ଅଛନ୍ତି ମୋ ପାଖରେ, ଚେୟାରମ୍ୟାନ ବି ଅଛନ୍ତି।
ଏଲାଉ ନାହିଁ ତ ଆଉ।
ଆଜ୍ଞା, ନା ଆପଣ ଗୋଟେ କାମ କରନ୍ତୁ, ଆମର ଗୋଟିଏ ଦାବି ହଉଛି ଏ ସିମେଣ୍ଟ ରହିବନି, ସିମେଣ୍ଟ ନେଇଯିବେ, ନୂଆ ସିମେଣ୍ଟ କାମ
ମୁଁ କଥା ହଉଛି, ଏସଡିଓ କହୁଛି, ସେ ଦେଖିକି କଣ ଡିସିସନ ନେବା।
ଠିକ ଅଛି, ଆଜ୍ଞା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।